ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ, ଓଡ଼ିଶା ସ୍ପଟ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ଅପଡ଼େଟ୍ ରହିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଫୁଡ଼୍ ଡେଭଲପମେଣ୍ଟ ଅଫିସର ଏବଂ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଆପଣମାନଙ୍କର ସାଲାରୀ ରହିବ 16,880 ଏବଂ ଏହାର ଲାଷ୍ଟ ଡେଟ୍ ରହିଛି କେତେ ନା 30/4/2021। ତ ଫ୍ରେଣ୍ଡସ୍, ଏହାକୁ ଆପଣ କେମିତି ଆବେଦନ କରିବେ, ଅନଲାଇନ୍ କରିବେ କି ଅଫଲାଇନ୍ କରିବେ, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କେତେ ରହିଛି ଏବଂ ଆବେଦନର ତାରିଖ କେତେ ରହିଛି, ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ଜବ୍ ଅପଡ଼େଟ୍ ଏବଂ ଅନେକ ନ୍ୟୁଜ୍ ବିଷୟରେ ଆପଣମାନେ ପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନେ ଚାହିଁଲେ OSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଏହି ଜବ୍ର ଅପଡ଼େଟ୍ଟିକୁ ନିହାତି ଭାବରେ ଦେଖିପାରିବେ। ଆମ ଚ୍ୟାନେଲରେ କୌଣସି ବି ଫେକ୍ ଜବ୍ ଅପଡ଼େଟ୍ ଆପଣମାନଙ୍କୁ ଦିଆଯିବ ନାହିଁ। ଯାହା ବି ଦିଆଯିବ, ରିଅଲ୍ ଦିଆଯିବ। ଆପଣମାନଙ୍କୁ ମଧ୍ୟ ତା'ର ଲିଙ୍କ୍ ପ୍ରୋଭାଇଡ଼ କରାଯିବ, ଯାହାଫଳରେ ଆପଣମାନେ ଯାଇକି ସେଇ ୱେବସାଇଟ୍ ଭିତରେ ସେଇ ଜବ୍ ଗୁଡ଼ିକର ଡିଟେଲ୍ସ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ OSSC ତରଫରୁ application for assistant food development officer and senior laboratory assistant post ରହିଛି। ଆପଣମାନଙ୍କୁ ମଧ୍ୟ ମୁଁ ଅଫିସିଆଲ୍ PDF provide କରିଦେବି ଡେସ୍କ୍ରିପସନ୍ରେ, ଆପଣମାନେ ସେଠୁ ଚାହିଁଲେ ଡାଉନଲୋଡ଼୍ କରି ନିହାତି ଭାବରେ ଦେଖିପାରିବେ। ତ ଏହାପରେ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ଆପଣମାନଙ୍କର ପୋଷ୍ଟ ରହିଛି କ'ଣ ନା ଆସିଷ୍ଟାଣ୍ଟ ଫୁଡ଼୍ ଡେଭଲପମେଣ୍ଟ ଅଫିସର ଏବଂ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ମୋଡ଼୍ ରହିଛି, ତାହା ଆପଣମାନଙ୍କର ଅନଲାଇନ୍ ରହିଛି ଏବଂ ଆପ୍ଲିକେସନ୍ ଫି ଆପଣମାନଙ୍କ ପାଇଁ କେତେ ରହିଛି ନା 200 ଫର୍ ଅଦର କାଟେଗୋରୀ। ଏବଂ SC ST ମାନଙ୍କ ପାଇଁ କ'ଣ ରହିଛି ନା SC ST ମାନଙ୍କ ପାଇଁ ନୋ ଫି ରହିଛି, ମାନେ ସେମାନଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କର ପେମେଣ୍ଟ ମୋଡ଼୍ ଯାହା ରହିଛି କ'ଣ ନା ଅନଲାଇନ୍। କେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରିବେ? କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ। ତ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେତେ ରହିଛି? ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣମାନଙ୍କର ରହିଛି 31/3/2021। ତ 31/3 ମାନେ 31 ମାର୍ଚ୍ଚ 2021 ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି କେତେ ନା 7/5/2021। ଆପଣମାନେ ଭାବୁଥିବେ ଲାଷ୍ଟ ଡେଟ୍ 7/5/2021, ତା ମଧ୍ୟରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଦେବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି ଆପଣମାନଙ୍କର 30/4/2021, ଯାହାକି ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣ ଏହି ତାରିଖ ମଧ୍ୟରେ ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ତାହେଲେ ଆପଣମାନେ ଏହି ଫର୍ମ ଆପ୍ଲାଏ କରିବାରୁ ବଞ୍ଚିତ ହୋଇଯିବେ। ତେଣୁକରି ଆପଣମାନେ ଏହି ତାରିଖ ଭିତରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବେ। ତ ଆପଣମାନଙ୍କର ସାଲାରୀ କେତେ ରହିଛି ନା ଆପଣମାନଙ୍କର ସାଲାରୀ 16,880 ଟଙ୍କା ରହିବ। ତାପରେ କ'ଣ ରହିଛି? ତ ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ନା ମେନ୍ ରିଟିନ୍ ଏକ୍ଜାମିନେସନ୍ କରାଯିବ। ଯଦି ଆପଣମାନେ ଚାହିଁବେ କେଉଁ ସବଜେକ୍ଟରୁ କେତେ ମାର୍କର ଆସୁଛି, ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ ଦରକାର ଅଛି। ତ ତାପରେ କ'ଣ ରହିବ ନା ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣ ମେନ୍ ରିଟିନ୍ ଏକ୍ଜାମରେ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ କ'ଣ ରହିଛି ନା ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ। ତ ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ହୁ can apply? ତ all Odisha candidate, both male and female, ଏହାକୁ ଆବେଦନ କରିପାରିବେ। ତ ଏଜ୍ କ୍ରାଇଟେରିଆ କେତେ ରହିଛି ନା ମିନିମମ୍ 21 to 32 year ହେଇଥିବା ଦରକାର ଆଜ୍ ପର୍ 1/1/2019। 2019 ହିଁ ପର୍ଯ୍ୟନ୍ତ ଯାହାକୁ 21 ବର୍ଷରୁ 32 ବର୍ଷ ହେଇଥିବ, ସେଇମାନେ ହିଁ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ age relaxation, as per age relaxation is applicable as per government rule. Government rule ଅନୁସାରେ SC ST ହଉ, ଯାହା ବି ହଉ, ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି for assistant food development officer ପାଇଁ candidate should have BSc agriculture from recognized university.
ଏବଂ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି ନା candidate should have a pass bachelor degree in science. Candidate bachelor degree ସାଇନ୍ସରେ ପାସ୍ କରିଥିବା ଦରକାର, ଯାହାକି କ'ଣ ଥିବ ନା PCM ଏବଂ CBZ, or bachelor degree in pharmacy from recognisation university. ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଥିରେ ଆପଣମାନଙ୍କୁ ପୋଷ୍ଟ କେତୋଟି ରହିଛି? ଆପଣମାନଙ୍କର ପୋଷ୍ଟ ସଂଖ୍ୟା ରହିଛି ଚାରୋଟି। ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକିନା କାହା ଲକ୍ରେ କ'ଣ ଅଛି କିଛି ବି କହିହେବନି, ହୁଏତ ଆପଣମାନଙ୍କର ଏଇ ପୋଷ୍ଟରେ ଲାଗିଯାଇପାରେ। ତ ଫ୍ରେଣ୍ଡ, ଯଦି ଚାହୁଁଥିବେ କେଉଁ ବା କାଟେଗୋରୀରୁ କେତେଟା ପୋଷ୍ଟ ଅଛି, ଆପଣମାନଙ୍କ ପାଇଁ ନେକ୍ସଟ ଅପଡ଼େଟ୍ ନେଇ ଆସିବି ଏବଂ ଏକ୍ଜାମିନେସନରେ ଆପଣମାନଙ୍କର କେଉଁ ସବଜେକ୍ଟରୁ କେତେ ମାର୍କର କୋଶ୍ଚିନ୍ ଆସେ ତାର ମଧ୍ୟ ଅପଡ଼େଟ୍ ନେଇ ଆସିବି। ସେଥିପାଇଁ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।